ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖ, ସକାଳୁ ସକାଳୁ ଆସିଛି କମଳା ପାଇଁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ସେ ଭିଡ଼ିଓକୁ ଏଇଭଳିଆ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଅଛି ମାମୁନି, ଦେଖି ଏଇନେ ଚତୁର୍ଥ ଶ୍ରେଣୀ ପାଠ କଥା ପଚାରୁଥିଲି, ସେ କହିପାରିଲାନି। ଆଉ ଏଠି ଆସିଛି ଗୋଟେ ଚୋର।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है? ये रेलवे की हड़ताल कब खत्म होगी? आ, आ, आ।
ତୁ କ'ଣ ପାଇଁ ଆସିଛୁ କହ।
କହିଥିଲି କମଳା ଦେବୁ।
ଇଏ ଶଳା, ମୁଁ କମଳା କହିଥିଲି ତାକୁ, ବର୍ଷ ହେଲା ସେ ଆଜି ଆଇଛି। ଆଉ ଦେଖ, ମୋ ବଡ଼ ମା ସେଠି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ଟିକେ ଘରକୁ ବୁଲି ଆସେ।
ଏମିତି ଭଲ ହବନି।
ଭଲ, ମୁଁ କ'ଣଟା ପକେଇବି ନା କ'ଣ? ଦେଖନ୍ତୁ ମା ଏଠି କ'ଣ କରୁଛି। ଆଉ ମୁଁ ଟିକେ ଏଇଠି ରଖେ। ଏତିକି ହେଇଯିବ, ବାହାର କର। ସୋ ଭାଇ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ। ଚାଲ ଭାଇ, ଚାଲ ଦେଖିବା କମଳା ଗଛରେ କ'ଣ କେତେ ଅଛି, କାହିଁକିନା ସବୁ ବହୁତ ଲୋକ ନେଇଗଲେଣି, ଚୋରି ଚକାରି ବି ହେଲାଣି। ଆଉ ଦେଖ, ଏଠି ମାମୁନି ବସି। ମୁଁ ଏଟା ପକେଇବିନି। ମୁଁ ଆଉ ପକେଇବିନି କହୁଛି। ଏ ଭିଡ଼ିଓ ମୁଁ ଗାଇସ୍ ପକେଇବିନି। ହଁ, ଦେଖ, ଗୋଟେ କମଳା ଦେମି ତା ଉପରେ ଏଠି କଣ୍ଟା ମଣ୍ଟାରେ ଚିରି ହେବାକୁ ପଡ଼ିବ। ଆଉ ସବାଇ ଦେଖ, ଏଇ କମଳାଟି ଆଣିଲି। ନେ, ଟିକେ ହାଇ କରିଦେ। ଭାଇ ଦେଖ, ମା କ'ଣ କରୁଛନ୍ତି ଏଠି, ମୁଁ ଟିକେ ଦେଖେଇ ଦିଏ ତମକୁ। ସକାଳୁ ସକାଳୁ ଖାଇବା ପାଇଁ କୋବି ଆଳୁ ଏଠି ଭଜା ହେଉଛି। ଆଉ ଏଠି ପିଆଜ ପଡ଼ି ସାରିଲାଣି ତେଲରେ। ଦେଖିପାରୁଥିବେ, ପିଆଜ ହେଉଛି, ତାପରେ ଏଠି ଭଜା ଭଜି ହେବ। ଏଇଟା ଧୁଆ ହେଉଛି। ତ ଭାଇ, ମୁଁ ହଳଦୀ ନେଇ ଆଇଲି, ଆଉ ମା ଲଙ୍କା ଗୁଣ୍ଡ ଟିକେ ପକାଉଛନ୍ତି ତା ଦେହରେ, ଦେଖିପାରୁଥିବେ। ତାପରେ ହଳଦୀ ପଡ଼ିଗଲା କଲର୍ ପାଇଁ। ତ ଲଙ୍କାଟା ହେଉଛି ଟିକେ ଟେଷ୍ଟ, ମାନେ ରାଗ। ଏବେ ଆମର ସବୁ ରାଗ ଖାଆନ୍ତି। ଆଉ
ହଁ, ରାଗ ନ ଖାଇଲେ ଆମର ଆଉ ବାଗ ଲାଗିବନି। ତାପରେ ସ୍ୱାଦିଷ୍ଟ ହେବା ଲାଗି ଟିକେ ଲୁଣ ପକେଇଲି। ଲୁଣ ପକେଇକି ତାକୁ ଟିକେ ମିକ୍ସ କରିଦେଲା। ମିକ୍ସ କରିଦେଇକିରି ତାପରେ ଟିକେ ତାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇକି ଛାଡ଼ିଦେବା କିଛି ସମୟ।
ତ ଏବେ ସେ ଘୋଡ଼ା
କିଛି ସମୟ ତାକୁ ଛାଡ଼ି ଦେଇକିରି ତା
ସୋ ଭାଇ, ସେଟା ହେଉଛି ଆଉ ଘୋଡ଼ା ହେଲା ଏବେ ତାକୁ। ଆଉ ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଏଠି ବୁଲୁଛି। ତ ଭାଇ ଦେଖ କମଳା ଗଛ, ଆଉ ଏଠି ଦେଖ ଶୋଇଛି ଇଏ। ଭିଡ଼ିଓ କଣ୍ଟିନ୍ୟୁ କର, ଦେଖ ଭାଇ। ଦେଖ, ଫାଇନାଲି ଭଜା ଭଜି ସରିଛି। ଆଉ ପଖାଳ ଖାଇସାରିଲା ପରେ ରୋଷେଇ ହେବ। ଆଉ ପଖାଳ ସାଙ୍ଗ ଜିନିଷ କ'ଣ କେମିତି ହେବ ଦେଖ। ପଖାଳ ସାଙ୍ଗେ କ'ଣ କ'ଣ ହେଇଛି ଖାଇବା ପାଇଁ ସବୁ ଦେଖାଉଛି। ଚାଲ, ବ୍ୟାକ୍ କ୍ୟାମେରା କରିକି ଚାଲ।
अभी मजा आएगा ना भिड़ो।
ଭାଇ ଦେଖ, ଆମେ ଫାଇନାଲି ଖରାରେ ଖାଉଛୁ ବସି, କାହିଁକିନା ଶୀତ ଦିନ। ଭାଇ ଦେଖ, ମା ଖାଉଛନ୍ତି, ଟିକେ ଦେଖିଦିଅ। କ'ଣ କ'ଣ ଆଇଟମଟା ଟିକେ କହ।
ଆମର ଆଳୁ କୋବି ଆଜି ଭଜା ହେଇଛି ପଖାଳ ସାଙ୍ଗକୁ, ଆଉ ଟମାଟର ବିଲାତି ଭଜା ହେଇଛି, ସେ ଦଳାଯିବ। ଆଉ ଗୋଟେ ଶାଗ ତରକାରୀ ହେଇଛି। ଖାଇକି ଦେଖିବୁ କ'ଣ ହେଇଛି। ଆଉ
ଭାଇ ଦେଖ, ଫାଇନାଲି ଲୁଣ ପଡ଼ୁଛି, ଏବେ ଦଳା ହବ ନା, ସେଇଟା ଟିକେ ଦେଖିବା।
ରାଗ ଅଛି ଲଙ୍କାଟା, ଲଙ୍କାଟା ରାଗ ଅଛି।
ଲଙ୍କା ପୁରା ରାଗ।
ହାତ ପୋଡ଼ିଯାଉଛି।
ଭାଇ, ଖାଇକି କହିବା। ଭାଇ ଦେଖ, ଫାଇନାଲି ମୁଁ ବସିଲି ଖାଇବା ପାଇଁ, ଆଉ ଖାଇବା ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ। ସୋ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ। ସ୍ପେଶାଲ ବାଇଗଣ ଟମାଟୋ ଦଳାଟା ସବୁଠୁ ବେଷ୍ଟ ହେଇଛି, ଆଉ କୋବି ଆଳୁ ଭଜା। ଭାଇ, ଖରା ଦିନରେ, ଶୀତ ଦିନରେ ବାହାରେ ବସି ଖାଇବାର ମଜା ବହୁତ ଅଲଗା। ଆଉ କେମିତି ଲାଗୁଛି କମେଣ୍ଟ କର। ଭାଇ ଦେଖ, ଖିଆ ପିଆ ସରିଗଲା, ଆଉ ବାହାରେ ହେଇଛି ଖରା କେମିତି ଦେଖିପାରୁଥିବେ। ଆଉ ଆଜିର ଏଇ ଭିଡ଼ିଓଟି ଯାହାକୁ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଥରେ। ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ସେମିତି ବହୁତ ଭଲ ଲାଗିବ। ଆମ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।